ଆମ କଥା ଯିଏ ବି ବୁଝିବେ, ଆମେ ସମର୍ଥନ ଦେବୁ ବୋଲି ନିଶ୍ଚିନ୍ତ ଆଗରୁ କହିଥିଲୁ। ଏବେ ମଧ୍ୟ ଆମେ ଚାହୁଁଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେମିତି ଆମ କଥା ବୁଝୁଛନ୍ତି, ଆଗକୁ ମଧ୍ୟ ଏଇଭଳିଆ ବୁଝନ୍ତୁ। ଆମେ ବି ଚାହୁଁଛୁ ସମସ୍ତ 108 ପରିବାର ତରଫରୁ ଏଇଭଳି ସରକାର ଆମ ପ୍ରତି ଆଶୀର୍ବାଦ ରହିଲେ ଆମେ ମଧ୍ୟ ସରକାରଙ୍କୁ ନିଶ୍ଚୟ ଚାହିଁବୁ। ନମସ୍କାର, ମୁଁ ଶ୍ରୀରାମଚନ୍ଦ୍ର ଆଚାର୍ଯ୍ୟ। ଆଜି ଆମେ ସମସ୍ତ ଜିଲ୍ଲାର 108 କର୍ମଚାରୀମାନେ ପ୍ରାୟ 5000 ପରିବାରର ଏଇ ଯେଉଁ ସୁଖର ଭେଟି ଦେବାକୁ ସରକାରଙ୍କୁ ଗୋଟେ ଧନ୍ୟବାଦ ଅର୍ପଣ କରିବାକୁ ଆସିଥିଲୁ। କାହିଁକିନା ଆମକୁ କିଛି ଦିନ ତଳେ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମକୁ EMT ଆଉ ପାଇଲଟଙ୍କୁ 5000 ଦରମା ବୃଦ୍ଧି ଏବଂ ଆଟେଣ୍ଡାଣ୍ଟଙ୍କୁ 3000 ସ୍ପେଶାଲ ଆଲାଉନ୍ସ କରିଛନ୍ତି। ସେଥିପାଇଁ ଖୁସି ହୋଇ ଆମେ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ପ୍ରିୟ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କଲୁ। ସେଥିପାଇଁ ଆମେ ଆସିଥିଲୁ ଆଜି ଭେଟିବା ପାଇଁ। ଆଗରୁ ବହୁତ ପ୍ରକାର ଅସୁବିଧାରେ ଆମେ ଦୀର୍ଘ 10 ବର୍ଷ ଧରି ସ୍ୱଳ୍ପ ପାରିଶ୍ରମିକରେ ଆଜି ପର୍ଯ୍ୟନ୍ତ କାମ କରି ଆସିଛୁ। ସଠିକ୍ ପାରିଶ୍ରମିକ, ସଠିକ୍ କାର୍ଯ୍ୟ ମଧ୍ୟ ରୋଗୀ ସେବା ଦେଇ ଆସିଅଛୁ। କିନ୍ତୁ ଯେଉଁ ଦାବି ଗୁଡ଼ିକ ଥିଲା, ସରକାର ତା ଭିତରୁ ଯେଉଁଟା ମୁଖ୍ୟ ଆମର ପେଟ ପୋଡ଼ି ଯାଉଥିଲା, ଯେଉଁ ଦରମା ପାଇଁକା ଆମେ ପରିବାର ପ୍ରତିପୋଷଣ କରିପାରୁନଥିଲୁ, ସେଇ ଘଟଣାଟିକୁ ଆଖି ଆଗରେ ରଖି ସରକାର ସେଥିପାଇଁ ଗୋଟେ ପଦକ୍ଷେପ ନେଇଛନ୍ତି ଏବଂ ଆମର ଆଶା ଆଉ ବିଶ୍ୱାସ, ଆଉ ଯାହା କିଛି ଅସୁବିଧା ଅଛି ତାହା ଯଥାଶୀଘ୍ର ଶୁଣିବେ ଏବଂ ଯଥାଶୀଘ୍ର ତାଙ୍କ ସମ୍ଭବତଃ ସେ ଦୂର କରିପାରିବେ, ଆମର ଆଶା ବିଶ୍ୱାସ। ଆମେ ଆଜ୍ଞା ସଦାବେଳେ ଗୋଟେ ଶପଥ ପାଠ କରିକି ଆସିଲା ଭଳିଆ ଆମକୁ ରୋଗୀ ସେବା ଏତେ ନିଜ ଆଗ୍ରହ ସହକାରେ ଆମେ କରୁଛୁ ଯେ ଆମେ ନିଜେ ନ ଖାଇ ନ ପିଇ, ରାତି ଅନିଦ୍ରା ହେଇ, ଶୀତ କାକର ଖରା ଆମେ ବହୁତ ଦେଖିଛୁ ଆଜ୍ଞା। ତା ଭିତରେ ରୋଗୀ ସେବା ଦେଉଛୁ। ଆମକୁ ନିଜକୁ ଗୋଟେ ସାଟିସ୍ଫାଏ ଲାଗୁଛି ଯେ ପ୍ରତ୍ୟେକ ରୋଗୀର ଜୀବନ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆମେ ତାଙ୍କୁ ରୋଗୀ ସେବା ସଠିକ୍ ଭାବରେ ଦେଉଛୁ। ଯାହା ବି କଷ୍ଟ ଆସୁ, ଯାହା ବି ଦୁଃଖ ଆସୁ, ରୋଗୀମାନଙ୍କୁ ସଠିକ୍ ଭାବରେ ମାନେ ହସ୍ପିଟାଲରେ ନେଇକି ପହଞ୍ଚେଇବୁ ଏବଂ ଆମେ ଆମ ପରିବାର କଥା କେମିତି ବୁଝିବୁ, ସେଇଟା ମଧ୍ୟ ସରକାରଙ୍କୁ ଜଣାଇଥିଲୁ। ନିର୍ବାଚନ ଆମେ ଦେଖିବାରେ ନିର୍ବାଚନ ଏଇ କାମ କରିବା ଭିତରେ ନିର୍ବାଚନ ଦୁଇଥର ମଧ୍ୟ ଗଲାଣି। ଆମେ କୌଣସି ରାଜନୀତି କରିବାକୁ ଚାହୁଁନୁ। ଯେହେତୁ ଗୋଟେ କର୍ମଚାରୀ ଆମେ ରୋଗୀ ସେବା ଦେଉଛୁ ଆଉ ଆମ କଥାଟି ସରକାର ଶୁଣନ୍ତୁ। ଆମର କୌଣସି ରାଜନୀତିରେ ଏଥିରେ ପଶିବାର ନାହିଁ। ନିଶ୍ଚିନ୍ତ ଆମ କଥା ଯିଏ ବି ବୁଝିବେ, ଆମେ ସମର୍ଥନ ଦେବୁ ବୋଲି ନିଶ୍ଚିନ୍ତ ଆଗରୁ କହିଥିଲୁ। ଏବେ ମଧ୍ୟ ଆମେ ଚାହୁଁଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେମିତି ଆମ କଥା ବୁଝୁଛନ୍ତି, ଆଗକୁ ମଧ୍ୟ ଏଇଭଳିଆ ବୁଝନ୍ତୁ। ଆମେ ବି ଚାହୁଁଛୁ ସମସ୍ତ 108 ପରିବାର ତରଫରୁ ଏଇଭଳି ସରକାର ଆମ ପ୍ରତି ଆଶୀର୍ବାଦ ରହିଲେ ଆମେ ମଧ୍ୟ ସରକାରଙ୍କୁ ନିଶ୍ଚୟ ଚାହିଁବୁ।